ଭଦ୍ରକରେ କଂଗ୍ରେସର ରେଳରୋକ ଚରମ୍ପାରେ ଫ୍ଲାଏଓଭର ନିର୍ମାଣ ସହ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି। ପ୍ରତିଶ୍ରୁତି ପରେ ହଟିଲା ରେଳରୋକ। କ୍ଷୀର ପାଲଟିଲା ରବର, ନିଆଁରେ ବି ଜଳିଲା। ଅପମିଶ୍ରଣ ନେଇ ଆଶଙ୍କା। ଗଞ୍ଜାମ ଗୋପାଳପୁର ଡିଫେନ୍ସ କଲୋନୀର ଘଟଣା, ଥାନାରେ ଏତଲା। ରାସନ କାର୍ଡ ଅଛି ମାତ୍ର ମିଳୁନି ରାସନ। ଭୋକ ଉପାସରେ ଦିନ କାଟୁଛନ୍ତି କୋଣାର୍କ ଏନ୍ଏସିର 10ଟି ପରିବାର। ସମସ୍ୟା ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପରେ ଘୋଟାଲା। କାର୍ଯ୍ୟକ୍ଷମ ହେବାର 2 ସପ୍ତାହ ପରେ ଅଚଳ ପ୍ରକଳ୍ପ। ପାଣି ଲାଗି ଛଟପଟ ହେଉଛନ୍ତି ବରଗଡ଼ ଧାଙ୍ଗେର ଗ୍ରାମବାସୀ। ପ୍ରଶାସନର ତଦନ୍ତ ପ୍ରତିଶ୍ରୁତି। ଅନନ୍ୟ ପର୍ଯ୍ୟଟନସ୍ଥଳୀ ମୟୂରଭଞ୍ଜର ଦ୍ୱାରଶୁଣୀ ପୀଠ ଆକର୍ଷିତ କରୁଛି ଶାନ୍ତ ସବୁଜିମା ଭରା ଶୋଭାରାଶି। ମାଙ୍କ ଦର୍ଶନ ସହ ଭୋଜିଭାତର ମଜା ନେଉଛନ୍ତି ପର୍ଯ୍ୟଟକ।